ଦେଶରେ ଶତମୂଳକ ଭାବେ ଦୋକାନ ଖୋଲା ରହିବ ଏବଂ ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କହିଛନ୍ତି, ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରନ୍ତୁ। ସ୍ଥାନୀୟ ପରିସ୍ଥିତି ଓ ଆବଶ୍ୟକତାକୁ ନେଇ ଭୁବନେଶ୍ୱର ଏବଂ କଟକରେ ଅଣ ଅତ୍ୟାବଶ୍ୟକ ଦୋକାନ ଖୋଲାଯିବ। ତେବେ ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ। ତେବେ ପୂର୍ବପରି ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ ବୋଲି ପୋଲିସ କମିଶନର ଟ୍ୱିଟ୍ କରିଛନ୍ତି।
କମିଶନରଙ୍କୁ ଦେଇଥିଲୁ, ଟ୍ୱିଟ୍ କରିଥିଲୁ। ସେ ଟ୍ୱିଟ୍ରେ ଦେଲେ ଯେ ନାଇଁ, ଆଜି ଆପଣ ଓପନ୍ କରିପାରିବେ as per state government order। ସେ ଡିଷ୍ଟାନ୍ସଟା ମେଣ୍ଟେନ୍ ହେବ ଆଉ ହାତ ସାନିଟାଇଜ୍ କରାହେବ କରିକି।
ସକାଳେ ନ୍ୟୁଜ୍ରେ ଦେଖୁଥିଲି ସେ ବହି ଦୋକାନ ସବୁ ଖୋଲା ରହିବ ବୋଲି।
ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିତ୍ତରଞ୍ଜନ କର ଯୋଡ଼ି ହେଲେଣି। ଚିତ୍ତରଞ୍ଜନ, ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା ଯଦି ଦେଖିବା, ଅଣ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ମଧ୍ୟ ଖୋଲା ରହିବ। ସିଙ୍ଗଲ ବର୍ତ୍ତମାନ କମ୍ପ୍ଲେକ୍ସ ହିଁ ଚାଲିବ, ଅର୍ଥାତ୍ ମଲ୍ଟିପ୍ଲେକ୍ସ ବା ମଲ୍ ଚାଲିପାରିବ ନାହିଁ। କିନ୍ତୁ କ'ଣ କ'ଣ ଏ ଭିତରେ ଯାଉଛି, ଯାହାକି ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଭିତରେ ଯାଉଛି, କେଉଁ କେଉଁ ଦୋକାନ ଖୋଲିବାର ସମ୍ଭାବନା ରହୁଛି?
ଦେଖନ୍ତୁ, ଅଧିକାଂଶ ଦୋକାନ ଖୋଲିବାର ସମ୍ଭାବନା ରହୁଛି। ଆପଣଙ୍କୁ ପ୍ରଥମେ ଆମେ ଚିତ୍ର ଦେଖାଉଛୁ ଯେ ଭୁବନେଶ୍ୱରରେ ବହି ଦୋକାନ ଆଜିଠୁ ଖୋଲିଗଲାଣି। ସକାଳ 9ଟାରୁ ଏ ବହି ଦୋକାନ ଖୋଲିଛି। ଆମେ ପ୍ରଥମେ କଳିଙ୍ଗ ଟିଭି ମାଧ୍ୟମରେ ଏ ଦୃଶ୍ୟ ଆପଣଙ୍କୁ ଦେଖେଇଥିଲୁ, ଦର୍ଶକମାନଙ୍କୁ ଦେଖେଇଥିଲୁ ଯେ ବହି ଦୋକାନ ବର୍ତ୍ତମାନ ଭୁବନେଶ୍ୱରରେ ଖୋଲିଲାଣି। ଯାହା କେନ୍ଦ୍ର ସରକାରଙ୍କ ନିୟମ ରହିଛି, ସେ ନିୟମକୁ ରାଜ୍ୟ ସରକାରମାନେ ପାଳନ କରିବେ। ବିଭିନ୍ନ ରାଜ୍ୟରେ ବିଭିନ୍ନ ସ୍ଥିତି ରହିଛି କରୋନାକୁ ନେଇକି, କୋଭିଡ-19 ନେଇକି। ଓଡ଼ିଶାରେ ଯଦି ଦେଖିବେ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଭୁବନେଶ୍ୱର ଇଏ ହେଉଛି ପ୍ରମୁଖ ଜାଗା ଯେଉଁଟାକି ହଟସ୍ପଟ୍ ଏବଂ ରେଡ୍ ଜୋନ୍ ଏରିଆରେ ଆସୁଛି। ଏଇସବୁ ଅଞ୍ଚଳରେ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ପଦକ୍ଷେପ ନେବେ। କିନ୍ତୁ ଯେଉଁ ଅଞ୍ଚଳ ଗୁଡ଼ିକରେ କୌଣସି ପଜିଟିଭ୍ ଆସିନାହାନ୍ତି, ତ ନିଶ୍ଚିତ ଭାବରେ ଆମେ କହିପାରିବା ସେହି ଅଞ୍ଚଳର ଖୋଲିବାର ସମ୍ଭାବନା ଅଧିକା ରହିଛି। କେନ୍ଦ୍ର ସରକାର ବର୍ତ୍ତମାନ ସମସ୍ତ ରାଜ୍ୟକୁ ଏହି ନିର୍ଦ୍ଦେଶ ଦେଇଛନ୍ତି, ରାଜ୍ୟ ସରକାର ବିଚାର କରିବେ। ଯାହା ବିଏମ୍ସି କମିଶନର କହୁଥିଲେ ଯେ ସେମାନେ ବିଚାର କରିବେ, ଧୀରେ ଧୀରେ ଓପନ୍ କରିବେ। ଏଇ ଯେଉଁ ବହି ଦୋକାନ ବର୍ତ୍ତମାନ ଖୋଲିଲା, ଆପଣମାନେ କେତେ ଖୁସି ରହିଛନ୍ତି?
ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି।
ହଁ, ତ ବର୍ତ୍ତମାନ ବହି କିଣିଲେଣି ଆପଣ?
ଆମର ତ ଏବେ ଆବଶ୍ୟକ ନାହିଁ। ଏଇଟା CBSE ପିଲାଙ୍କର।
କିଣିବେ ବହି?
ଆମର ତ ପିଲା ନାହାନ୍ତି ନା।
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ଯେ କୋଉଭଳି ଭାବେ ବହି ଦୋକାନ ଖୋଲିଛି ଏବଂ ଏଠାରେ ଭିଡ଼ ମଧ୍ୟ ରହିଛି। ସାମାଜିକ ଦୂରତା ବିଶେଷ କରି ଗୁରୁତ୍ୱ ଦିଆଯାଉଛି କି ନାହିଁ, ସେ ସମ୍ପର୍କରେ ଆମେ ବହି ଦୋକାନୀ ସହିତ ଆଲୋଚନା କରିବା। ଏଠାରେ ତ ବହି ଦୋକାନ ଖୋଲା ଯାଇଛି, ତ କୋଉ ଗାଇଡଲାଇନ ଅନୁଯାୟୀ ଆପଣ ବହି ଦୋକାନ ଖୋଲିଛନ୍ତି?
ଆମର ଯେଉଁ 50% ଆମର ଷ୍ଟାଫ୍ ଆଉ ସାମାଜିକ ଦୂରତ୍ୱ ପାଇଁକି ଆମେ ସେ ବ୍ୟବସ୍ଥା କରି ଖୋଲୁଛୁ।
ବର୍ତ୍ତମାନ କମିଶନର ପକ୍ଷରୁ ଆପଣ କ'ଣ ସୂଚନା ରହିଛି?
କମିଶନରଙ୍କ ପକ୍ଷରୁ ସୂଚନା ଦେଲେ ଯେ ଆପଣ ବହି ଖୋଲିବା, ଦୋକାନ ଖୋଲିବା ପାଇଁକି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ। ଆପଣ କୋଉ କୋଉ ବହି ଆଜି ପରଚେଜ କଲେ, କିଣିଲେ?
କ୍ଲାସ୍ 9ର CBSE କୋର୍ସର ସେଗୁଡ଼ାକ।
ଆପଣ କେମିତି ସୂଚନା ପାଇଲେ ଯେ ବହି ଦୋକାନ ଖୋଲା ଅଛି?
ଟିଭିରେ ଦେଖିଲୁ, ମେସେଜ ବି ଆସିଛି ସେଗୁଡ଼ା ସବୁ।
ମ୍ୟାଡ଼ାମ, ଆପଣ ବହି କିଣୁଛନ୍ତି, ତ କୋଉ କୋଉ ବହି କିଣିଲେ ଆଜି, କୋଉ ଶ୍ରେଣୀ ପିଲାଙ୍କ ପାଇଁ?
କ୍ଲାସ୍ 8 ପାଇଁ IIT ଫାଉଣ୍ଡେସନର କ୍ଲାସ୍ 8। ସ୍କୁଲର ଯାହା ନ ମିଳିଲା ଏଇଠୁ ଆସିକି ନେଉଛୁ।
ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି?
ଆଜ୍ଞା।
ତ କେତେ ଖୁସି ଅଛନ୍ତି ଆପଣ ବହି ଦୋକାନ ଖୋଲିବା ପରେ ପିଲାଙ୍କ?
ବହୁତ ଖୁସି ଅଛୁ। ପିଲା ବହୁତ ହଇରାଣ ହେଉଥିଲେ, ବହି ପଢ଼ି ପାରୁନଥିଲେ, ତ ପାଇଛନ୍ତି, ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ରାଧାଶ୍ୟାମ ଶୁଣିପାରୁଥିଲେ ଯେ କୋଉଭଳି ଭାବେ ଲୋକମାନେ ଆସିଛନ୍ତି। ଆପଣ କୋଉ କୋଉ ବହି କିଣିଲେଣି?
ସାର୍ ଦେଖନ୍ତୁ, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଡିସିସନ୍ ହେଲା ଯେ ଟିଚର ମାନେ ଗଭର୍ଣ୍ଣମେଣ୍ଟ ବୁକ୍ସ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାମାନଙ୍କୁ ପହଞ୍ଚାଇବା ପାଇଁ। ଆମର ଲକଡାଉନ୍ ପିରିୟଡ଼ରେ ପିଲାମାନେ ବର୍ତ୍ତମାନ ଟିଚର ମାନେ ଯାହା ଯେମିତି ପ୍ରାଇଭେଟ୍ ସ୍କୁଲର ଟିଚର ମାନେ ନା ବହି ଆମ ଘରେ ପହଞ୍ଚି ପାରିଲା, ଯେହେତୁ ଆମେ ବହିର ଡ୍ୟୁଜ୍ ଦେଇସାରିଥିଲୁ, ସଡନ୍ ଲକଡାଉନ୍ ହେଇଗଲା, ତ ବହି ପହଞ୍ଚି ପାରିଲାନି। ଦ୍ୱିତୀୟ କଥା ହେଉଛି ପିଲାମାନେ ପୁରା ଟୋଟାଲ୍ 2 ମାସ ଘରେ ଚୁପଚାପ ବସି ରହିଲେ। ଟିଚର ମାନେ ହ୍ୱାଟ୍ସଆପ୍ରେ ଯାହା କିଛି ପାଠ ପଢ଼ିଲେ ତାକୁ ପିଲାମାନେ ୱିଦାଉଟ୍ ବହି ପଢ଼ିକିରି ପ୍ରିପେୟାର କଲେ, ଯାହା କଲେ। ବଟ୍ ଆକ୍ଚୁଆଲି ଯେମିତି ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଲା କି ଟିଚର ମାନେ ଘରେ ପହଞ୍ଚିଲେ, ପ୍ରାଇଭେଟ୍ ସ୍କୁଲ ମଧ୍ୟ ସେମିତି ପହଞ୍ଚେଇଥିଲେ ବହୁତ ଭଲ ହେଇଥାନ୍ତା, ତାକି ଆଟଲିଷ୍ଟ 2 ମାସ।
ବହି କିଣିଲେ?
ନାଇଁ, ବହି ତ ପ୍ରାଇଭେଟ୍ର ଯେଉଁ ବହି କରିକୁଲମ୍ର ବହି, ସେ ବହି ତ ବାହାରେ ମିଳିବ ନାହିଁ, because they are not following NCERT। ତେଣୁ ପ୍ରାଇଭେଟ୍ ବହି ସେମାନେ ଯାହା ଦେଉଛନ୍ତି ତାହା ଆମେ ପଇସା ଦେଇକି କିଣୁଛୁ। ବଟ୍ ଏମିତି ଯେ କିଛି କପି ନେଲୁ ଯାହାକି ଘରେ ଆଟଲିଷ୍ଟ ବର୍ତ୍ତମାନ ତ ଲକଡାଉନ୍ ପିରିୟଡ଼ରେ ଖାତାପତ୍ର ନଥିଲା, ତ ଖାତାପତ୍ର କିଛି କିଣିବାକୁ ଆସିଥିଲେ। ବହି ଆଜି ଓପନିଂ ହେଲା, ସୋ that କିଛି ଖାତାପତ୍ର ନେଲେ ପିଲାମାନେ ଘରେ କିଛି ପ୍ରାକ୍ଟିସ୍ କରିପାରିବେ।
ନିଶ୍ଚିତ ଭାବରେ ବହି ଦୋକାନ ଖୋଲିବା ପରେ ଅନେକ ଲୋକ ତାର ସୁବିଧା ପାଉଛନ୍ତି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ସୁବିଧା ପାଇବେ, କାରଣ ଦୀର୍ଘ ଦିନ ଧରି ଲକଡାଉନ ଫଳରେ, ସଟଡାଉନ ଫଳରେ ବହି ଦୋକାନ ବନ୍ଦ ଥିଲା। ଆଜି ନିୟମ କୋହଳ ହେବା ପରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏଥିପାଇଁ ଗୁରୁତ୍ୱ ଦେଉଛନ୍ତି ଏବଂ ଧୀରେ ଧୀରେ ଦୋକାନ ଖୋଲିବ ବୋଲି ଯାହା ସୂଚନା ରହିଛି ଏବଂ ଗୁରୁତ୍ୱ ରହୁଛି ଯେ ସାମାଜିକ ଦୂରତା
ବର୍ତ୍ତମାନ ଅଣ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଖୋଲିଲେ ଲୋକମାନେ ସେହି ଅନୁପାତରେ ମଧ୍ୟ ବାହାରକୁ ବାହାରି ଆସିବେ, କିନ୍ତୁ ତାକୁ ନିୟନ୍ତ୍ରଣ କରିବା ପାଇଁ, ସାମାଜିକ ଦୂରତା ବଜାୟ ରଖିବା ପାଇଁ ଏସବୁ କ'ଣ ପଦକ୍ଷେପ ନିଆଯିବ, କ'ଣ ଆବଶ୍ୟକତା ରହିଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆପଣ ପ୍ରାଥମିକ ଭାବେ ଯେଉଁ ଶ୍ରମିକମାନଙ୍କ ପାଇଁ ବିଏମ୍ସି ପକ୍ଷରୁ ଯେଉଁ ସୂଚନା ରହିଥିଲା, ରାତିରେ ଖୋଲା ଯାଉଥିଲା ଦୋକାନ, ରାତି ସମୟରେ ଯେଉଁମାନେ ସିମେଣ୍ଟ ରଡ୍ ସେମାନେ ନେବେ ଏବଂ ଶ୍ରମିକମାନେ କାମ କରିବେ। ତ ସେକେଣ୍ଡ ପର୍ଯ୍ୟାୟ, ଏଇ ଦ୍ୱିତୀୟ ପର୍ଯ୍ୟାୟର ନିୟମକୁ ଯଦି ଆପଣ ଦେଖିବେ, ଭୁବନେଶ୍ୱର ହେଉଛି ରେଡ୍ ଜୋନ୍। ତ ଏଇ ରେଡ୍ ଜୋନ୍ ହିସାବରେ ଆଶା କରିବା ଯେଉଁମାନେ ଆସୁଛନ୍ତି ବି ବହି ଫହି ନେବା ପାଇଁ, ବହି କିଣିବା ପାଇଁ, ସେମାନେ ହୁଏତ ଅଲଗା କିଛି କାରଣ ଦେଖେଇ ପୋଲିସକୁ ଆସୁଛନ୍ତି। ବହି କିଣିବା ପାଇଁ ହୁଏତ ପରମିସନ୍ ନଥାଇପାରେ ଲୋକମାନଙ୍କୁ ଆସିବା ପାଇଁ, କିନ୍ତୁ ଦୋକାନକୁ ଯେହେତୁ ଖୋଲା ରହୁଛି ସେମାନେ ଆସୁଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଯାହା କହୁଛନ୍ତି, କେଉଁ ଜିନିଷକୁ ନିୟମକୁ କଡ଼ାକଡ଼ି କରାଯିବ ଏବଂ କାହାକୁ କଲ୍ କରାଯିବ, ସେଟା ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଏବଂ ଆମେ ଆଶା କରିବା ଆଜି 4:30 ସମୟରେ ଯେଉଁ ସାମ୍ବାଦିକ ସମ୍ମିଳନୀ ରହିଛି ଏବଂ 12ଟା ସମୟରେ ଯେଉଁ ସାମ୍ବାଦିକ ସମ୍ମିଳନୀ ରହିଛି, ଏଇଥିରେ ସ୍ପଷ୍ଟ ହେଇଯିବ ଯେ ଲୋକମାନଙ୍କୁ କିଭଳି ଭାବେ ଅନୁମତି ଦିଆଯିବ, ଦୋକାନ ବଜାର ଯେହେତୁ ଖୋଲିବ ତ କେଉଁଭଳି ଭାବେ ଲୋକମାନେ ଆସିବେ ଏବଂ ଦୋକାନ ବଜାର କେଉଁ ସମୟ ପାଇଁ ଖୋଲାଯିବ, ତାହା ବି ମଧ୍ୟ ଏକ ଗାଇଡ଼ଲାଇନ୍ ଆସିପାରେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ରହିଛି, ନିର୍ଦ୍ଦେଶାବଳୀ ରହିଛି, ତାକୁ ରାଜ୍ୟ ସରକାରମାନେ କେମିତି ପାଳନ କରୁଛନ୍ତି ବିଭିନ୍ନ ସ୍ଥାନକୁ ନେଇକି, ତା ଉପରେ ସମସ୍ତଙ୍କ ନଜର ରହିବ। ରାଧେଶ୍ୟାମ,
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଚିତ୍ତରଞ୍ଜନ କର ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ବହୁତ ଦିନ ପରେ ଦୃଶ୍ୟ ଦେଖିବାକୁ ମିଳୁଛି ଆଜି ଏବଂ କିଛି ମାତ୍ରାରେ ଅଣଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଧୀରେ ଧୀରେ ଖୋଲିବା ଆରମ୍ଭ କରୁଛି, ଲୋକମାନେ ମଧ୍ୟ ସେଠି ପହଞ୍ଚିବା ଆରମ୍ଭ କରୁଛନ୍ତି।